ମୁଁ ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଥିଲି ଯେ ତମେ ଯେମିତି ଠିକ୍ ହେଇଯାଅ। ଭଗବାନ ଆଜି ମୋ ପ୍ରାର୍ଥନା ପୁରା ବି କରିଦେଲେ। ମୁଁ ବହୁତ ଖୁସି ଆରବ, ତମକୁ ଏମିତି ନିଜ ଗୋଡ଼ରେ ଛିଡ଼ା ହେବାର ଦେଖି।
ଆଚ୍ଛା ଇତି, ତମେ ପବିତ୍ର ଆଣ୍ଟି ସହିତ କଥା ହେଇଛ? ତାଙ୍କୁ ଜଣେଇଛ ଆଜି ଯାହା ହେଲା?
ନାଇଁ ଆରବ, ମୁଁ ମାଆଙ୍କ ସାଥିରେ କଥା ହେଇନି। ଆକ୍ଚୁଆଲି ମୁଁ ତାଙ୍କୁ ଟେନସନ୍ ଦେବାକୁ ଚାହୁଁନଥିଲି ଆଜିର ଦୁର୍ଘଟଣା ବିଷୟରେ ଜଣେଇକି। ହେଲେ ହଁ, ମୁଁ ତାଙ୍କୁ ତମେ ଠିକ୍ ହେଇଯିବାର ଖବରଟା ଜଣେଇବାକୁ ଚାହୁଁଛି।
ତାହେଲେ ୱେଟ୍ କାହିଁ କରୁଛ? ତାଙ୍କୁ ଫୋନ୍ ଲଗାଅ।
ନା, ମୁଁ ତାଙ୍କୁ ଫୋନ୍ରେ କହିବିନି। ଆରେ, ଏତେ ବଡ଼ ଖୁସି ଖବରଟା ଏମିତି ଫୋନ୍ରେ କହିଲେ କ'ଣ ଠିକ୍ ହେବ? ଆମେ ଦୁହେଁ ନିଜେ ତାଙ୍କ ପାଖକୁ ଯାଇ ତାଙ୍କୁ ସରପ୍ରାଇଜ୍ ଦେବା। ତମକୁ ଏମିତି ଦେଖି ମା ବହୁତ ଖୁସି ହେବେ, ଆଉ ମୁଁ ତାଙ୍କ ମୁହଁରେ ସେ ଖୁସିଟା ଦେଖିବାକୁ ଚାହୁଁଛି।
ଠିକ୍ ଅଛି ଇତି, ଏବେ ମୁଁ ବି ତାଙ୍କର ସେ ଖୁସି ଦେଖିବାକୁ ଚାହୁଁଛି। ଆମେ ନିଜେ ଯାଇ ତାଙ୍କୁ ସରପ୍ରାଇଜ୍ ଦେବା।
ଆଚ୍ଛା ଚାଲ, ଏବେ ଶୋଇପଡ଼ିବା, ଲେଟ୍ ହେଇଗଲାଣି।
ତମେ ଯାଅ, ମୁଁ ଆଉ କିଛି ସମୟ ଚାଲି ଶୋଇବି।
ଆରବ, ଚାଲ। ଆସ।
ହଁ ଇତି।
ଚୁପ୍।
ଲୋକେ କୁହନ୍ତି ନାରୀ କୁଆଡ଼େ ପ୍ରେମର ପ୍ରତିମୂର୍ତ୍ତି, ମମତାର ସାଗର। ନାରୀର ହୃଦୟ କୁଆଡ଼େ ପୁରା କୋମଳ ପରି, ମାନେ ପୁରା ମହମତ, ଆଉ ଯେମିତି ଟିକେ କାହାର କଷ୍ଟ ଦେଖିଲେ ତରଳ ହେଇକି ପାଣି ହେଇଯାଏ। ଆଉ ହେଲେ ମୋ ଆଗରେ ଦି ଜଣ ପଥର ହୃଦୟର ନାରୀ ବସିଛନ୍ତି, ଯାହାଙ୍କ ହୃଦୟ ନିଜ ପୁଅର କି ନିଜ ସ୍ୱାମୀର ଟିକେ ହେଲେ କଷ୍ଟ ଦେଖିକି ବି ହୃଦୟ ତରଳୁନି। କେଡ଼େ ନିର୍ମମ, କେଡ଼େ ନିର୍ଦ୍ଦୟ ଭଗବାନ!
କ'ଣ କହିଲୁ? କ'ଣ କହିଲୁ ତୁ? ମୋ ହୃଦୟ ପଥର, ମୁଁ ନିର୍ମମ ନିର୍ଦ୍ଦୟ ମୁଁ? ଆରେ ତୁ ତ ନିଜେ କହିଥିଲୁ ତୋ ସ୍ତ୍ରୀ ଢାଲ ହେଇ ତୋର ସବୁ କଥା ବୁଝିବ, ଆଉ ରଖିଲାନି। ଏବେ ମତେ କାହିଁ କହୁଛୁ ତୁ?
ତମ ମା ଯୋଉ ତମକୁ ଆଜି ଯାଏଁ ଦୋଳିରେ ବସିକି ଝୁଲେଇ ନଥିଲେ, ଏଇଟା ହଉଛି ତାରି ଫଳ।
ଶୁଣୁ, ମୁଁ ତାର ସାବତ ମାନୁଅ, ତାକୁ ଗଞ୍ଜଣା ଦେବି ଆଉ ତା ଧ୍ୟାନ ରଖିବିନି।
ତାହେଲେ ତମେ ଭୋଗୁଥାଅ, ମତେ ଶୁଣଉଛ କ'ଣ ପାଇଁ?
ହେଲେ ମୁଁ କଣ ପାଇଁ ଶାସ୍ତି ଭୋଗୁଛି ତମ ଦି ଜଣଙ୍କ ଝଗଡ଼ାରେ?
ଦେଖ ଦେଖ, ମୋ ଅବସ୍ଥା ପୁରା ଗୋଟେ ଧୋବରା କୁକୁର ଭଳିଆ ହେଇସାରିଲାଣି। ନା ମୁଁ ଏବେ ଘରର, ନା ମୁଁ ଘାଟର।
माल पूरा है? हाँ सर। मम्मी चेक कर लो। पूरा है। पापा टाइम पे है? अपोलो से है सर। Thanks. हाँ, पापा के बीपी का इशू है, so every medicine has to be on time.
Health के मामले में श्योर रहना जरूरी है, इसीलिए पाएं अपनी पूरी प्रिस्क्रिप्शन की डिलीवरी सिर्फ 2 घंटे में डायरेक्ट अपोलो से। Download Apollo 24/7 now.
ମାମା ସାଥ ଛାଡ଼ିଦେଲା, କହିଲା କଣ ନା ସ୍ତ୍ରୀ ଖିଆଲ ରଖିବ। ଇଆଡ଼େ ସ୍ତ୍ରୀ କହୁଛନ୍ତି ନିଜ କାମ ନିଜେ କର, ନିଜକୁ ନିଜେ ସମ୍ଭାଳ। ବିଚରା ବିଚରା ରୋମିଟା ଏବେ କୁଆଡ଼େ ଯିବ, କୁଆଡ଼େ?
ବେଶୀ ନାଟକ କରିବା କିଛି ଦରକାର ନାହିଁ ରୋମି। ମୁଁ ପୁରା ଠିକ୍ କହିଛି, ତମକୁ ତମର ସବୁ କାମ ନିଜେ କରିବା ପାଇଁ ପଡ଼ିବ।
ମୋ ପୁଅ ଯଦି ସବୁ କାମ କରିବ ତାହେଲେ ତା ସ୍ତ୍ରୀ କ'ଣ କରିବ? ଆଁ, ଗୋଡ଼ ପରେ ଗୋଡ଼ ପକେଇକି ବସିବ?
ତମ ପୁଅକୁ ଛୁଆରୁ ମର୍ଦ୍ଦ ବନଉଛି ମୁଁ।
କଣ କହିଲ? ମୁଁ କଣ ମର୍ଦ ନୁହଁ? ଏତେ ଅପମାନ, ଛି, ଏତେ ଅପମାନ! ଆଉ ଟିକେ ସିଙ୍ଗାଣି ବସିଦିଏ।
ଶୁଣୁ, ଯଦି ମର୍ଦ ହେଇଥାନ୍ତୁ ତାହେଲେ ସେ ତତେ ଆଙ୍ଗୁଠି ଆଗେ ନଚେଇ ନଥାନ୍ତା ଆଉ ତୁ ନାଚି ନଥାନ୍ତୁ।
ଏ ବାବା, ମୁଁ କିଛି ବୁଝିପାରୁନି, ତୁ ମୋ ପଟର ନା ମୋ ଭାଇ, ମାନେ ସରି, ମାନେ ତାଙ୍କ ପଟର ନଉଛୁ? ମୁଁ କିଛି ବୁଝିପାରୁନି।
ହଁ, ଏତେ ବର୍ଷ ହେଲାଣି ତମେ ତ ତାଙ୍କୁ ଛୁଆ କରିକି ରଖିଛ, ମୁହଁରେ ଲଲିପପ୍ ପୂରେଇକି।
ଓହୋ, ତମେ ଦୁହେଁ ଟିକେ ପାଟି ବନ୍ଦ କର। କେତେ ଆଉ ଝଗଡ଼ା କରିବ? ତମ ଦୁହିଁଙ୍କ ଝଗଡ଼ା ଭିତରେ ବିଚାରା ରୋମିଟା ପେଶି ହେଇଗଲାଣି।
ପବିତ୍ରା, ସବୁ ଗଣ୍ଡଗୋଳର ମୂଳ କାରଣ ହଉଛି ଏଇ ଟୋକା। ଏହି ତାକୁ ବାହା ହେବାକୁ ହଁ କରିଥିଲା। ଏବେ ଇଏ ଆସିକି ଆମ ମା ପୁଅ ଭିତରେ ବାଡ଼ ହେଇକି ଛିଡ଼ା ହେଇଛି।
ଅପା, ତମେ କ'ଣ କହୁଛ ଯେ ତମର ରୋମି ପାଇଁ ଯେତିକି ଚିନ୍ତା, ଧନଶ୍ରୀଙ୍କର ବି ସେତିକି ଚିନ୍ତା। ଓଲଟା ତମର ତ ଖୁସି ହେବା କଥା, ରୋମିକୁ ଧନଶ୍ରୀଙ୍କ ଭଳି ସ୍ତ୍ରୀଟେ ମିଳିଛି, ଯିଏ ସବୁବେଳେ ଚେଷ୍ଟା କରୁଛନ୍ତି ତାକୁ ସୁଧାରିବା ପାଇଁ।
ଖୁଡ଼ି, ତମେ ଇଏ କଣ କହୁଛ? ଏ ଛାତିଟା ଫାଟିଯିବ ହେ।
ମା।
ଆରେ ଇତି, ଆରବ, ଆରବ, ଇତି, ତମେ ଦୁହେଁ ଏମିତି ସକାଳୁ ସକାଳୁ?
ଡମ୍ବରୁ, କେମିତି ଅଛୁ?
ଭଲ ଅଛି।
ହେଲା ତମର ଆମେ ଟିକେ ଶଳାବେଳେ କୁନାକୁନି ହବ ନା। ଆଉ ତୁ ଆଉ କାହିଁ ରହିଲୁ?
ତୁ କେମିତି ଅଛୁ?
କାହିଁ ଆଉ ପଚାରୁଛୁ କହିଲୁ? ନ ପଚାରିଲେ ଭଲ ହବ। ହେଲା, ଏବେ କିଛି ପଚାରନା, ମାମା ଖାଲି ମୁଣ୍ଡ ଟିଣ କରୁଛି, ପଛରେ କଥା ହବ।
ଡମ୍ବୁରୁ, ତୁ ଜ୍ୱାଇଁକୁ ସାଙ୍ଗରେ ନେଇକିରି ଆସିଲୁ, ଆମକୁ ଟିକେ ଆଗରୁ ଜଣେଇ ନଥାନ୍ତୁ? ଆମେ ତୋ ପାଇଁକା କିଛି ଭଲ ବ୍ୟବସ୍ଥା କରିଥାନ୍ତୁ।
ଆରେ ବଡ଼ ମା, ତମମାନଙ୍କ କଥା ମନେ ପଡ଼ିଗଲା, ତେଣୁ ଆରବ ଆଉ ମୁଁ ଦେଖା କରିବାକୁ ଚାଲି ଆସିଲୁ। ଆଉ ଏମିତିରେ ବି ଏଇଟା ତ ମୋ ଘର ନା, ମୁଁ ଯେବେ ଚାହିଁବି ଆସିପାରିବି, ଏଥିରେ ପଚାରିବାର କ'ଣ ଅଛି?
ହଁ, ତୁ ଏକଦମ ଠିକ କଥା କହିଛୁ।
ଇତି ଆଉ ଆରବ ଏଠି?
ଆରେ ତମେ ଦି ଜଣ ଠିଆ ହେଲ କାହିଁକି? ଚାଲ ବସ।